ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଯାଉଛୁ ଓଡ଼ିଶାର ଥିବା ଏକ ସୁନ୍ଦର ସ୍ଥାନ, ଯାହାକି ମା କାଳିଜାଇଙ୍କ ନାମରେ ଖୁବ୍ ପ୍ରସିଦ୍ଧ। ଆପଣମାନେ ମା କାଳିଜାଇଙ୍କ ପାଖକୁ କିପରି ଆସିବେ, ବୋଟ୍ ପ୍ରାଇସ୍ କେମିତି କ'ଣ ରହିଛି, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ସାଙ୍ଗମାନେ, ଯେବେ ଆସି ପହଞ୍ଚି ଯାଇଛୁ ଆମର ବରକୁଳା ପାର୍କିଂରେ। ପାର୍କିଂ କରିକି ଏବେ ଯାଉଛୁ ଭିତରକୁ। ଏବେ ଆଗେ ଆଗେ ସବୁ ଚାଲିଛନ୍ତି, ଆଗରେ ସମସ୍ତେ। ଏ ଭାଇ ଆଉ ଭଉଣୀ ମୋର ଚାଲିଛନ୍ତି ଆଗରେ। ଆମେ ଚାଲିଛୁ ଏବେ ବୋଟିଂ ଆଡ଼ିକି। ଘରୁ ଟିକେ ବାହାରେ ଟିକେ ଲେଟ୍ ହେଇଗଲା, ନହେଲେ ଆମେ ଯେତେବେଳେ ଆସିକି କ'ଣ କହିଲ କାଳିଜାଇରେ ଆସିକି ଥାନ୍ତେ ଆସିକି। ଚାଲ ଆଗେ ଯିବା ବୋଟିଂ ଆଗେ। ଏଠି କ'ଣ ଏଠି ପ୍ରବଳ ଜାମ୍ ଅଛି। ଏଠି କ'ଣ ପ୍ରବଳ ଜାମ୍ ହେଇଛି। ଏଠି କ'ଣ ହଉଛି ଏଠି?
ଆଜି ବହୁତ ଗହଳି ଅଛି।
ଏଠି ଆପଣମାନଙ୍କୁ ଓଟିଡିସିର ଗଭର୍ଣ୍ଣମେଣ୍ଟ ବୋଟ୍ ମିଳିଯିବ, ଯାହାର ଷ୍ଟାର୍ଟିଂ ଟିକେଟ୍ ପ୍ରାଇସ୍ ରହୁଛି ପର୍ ପର୍ସନ୍ ₹200। ଯେହେତୁ ଗଭର୍ଣ୍ଣମେଣ୍ଟର ବୋଟ୍ ସଂଖ୍ୟା ବହୁତ କମ୍ ଅଛି, ଏଠି ଆପଣମାନଙ୍କୁ ଟିକେଟ୍ ମିଳିବା ଟିକେ କଷ୍ଟ। ଗଭର୍ଣ୍ଣମେଣ୍ଟ ବୋଟ୍ ଆଭେଲେବୁଲ୍ ନାହିଁ। ଏବେ ଆମେ ଯାଉଛୁ ପ୍ରାଇଭେଟ୍ ବୋଟ୍ ବିଷୟରେ ବୁଝିବା ପାଇଁ। ଏହିଠାରୁ ଲେଫ୍ଟ କଲେ ଆପଣମାନେ ପ୍ରାଇଭେଟ୍ ବୋଟ୍ ବୁକିଂ କାଉଣ୍ଟର ପାଇଯିବେ। ଏଠି ଏକ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆପଣମାନେ ଦେଖିବାକୁ ପାଇବେ, ଯେଉଁଠି ଆପଣମାନେ ବହୁତ ପ୍ରକାର ୱାଟର ଆକ୍ଟିଭିଟିଜ୍ କରିପାରିବେ।
ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ସବୁ କିଣିବା ପାଇଁ। ଠିକ ଅଛନ୍ତି। ହଁ, କୋଳି ଆଣି ସାରିଲଣି ଭାଇ?
ଗଭର୍ଣ୍ଣମେଣ୍ଟ ବୋଟ୍ ସବୁ ଏଠି ଆଭେଲେବୁଲ୍ ରହୁନି, ପଳଉଛି ତ ଏତେ ନାହିଁ ତ ସେଥିପାଇଁ ପ୍ରାଇଭେଟ୍ ବୋଟ୍ ବିଷୟରେ ବୁଝିବାକୁ ଆସିଛୁ କେମିତି କ'ଣ ରହିଛି।
ପ୍ରାଇଭେଟ୍ ବୋଟ୍ ପ୍ରାଇସ୍ ରହୁଛି ପର୍ ପର୍ସନକୁ 150 ଟଙ୍କା, ଆଉ ଆପଣ ଯଦି ବୋଟ୍ଟି ପୁରା ବୁକ୍ କରୁଛନ୍ତି ତାହେଲେ ଆପଣଙ୍କୁ ରହିବ 1500 ଟଙ୍କା।
ଏଇଠି ସବୁ ପ୍ରାଇଭେଟ୍ ବୋଟ୍ ଗୁଡ଼ାକ ସବୁ ଏଇଠି ରହୁଛି ସବୁ। ଏଇଠୁ ଆପଣ ବୁକିଂ କରିକି ଏଇଠୁ ଯିବେ। ଆଉ ଏଇ ତ ହେଇ ଗୋଟେ ବୋଟ୍ ଯାଉଛି ନେଇକି ଲୋକଙ୍କୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାଳିଜାଇ ଆସିଛି, ମୁଁ ଆଗରୁ କେବେ ଆସିନି। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଫାଇନାଲି ମାଆଙ୍କ ଦର୍ଶନ ପାଇଁ ଡୋରି ଲାଗିଲା।
ଭଲ ଭଲ ଟିକେ ଦିଅ।
ଆପଣ ଦେଖ, ଭଲ ବୋଇଲେ ତମେ ନିଜେ ବାଛିକି କାଢ ଧର। ସବୁ ଜାଗା ଏଇ ସେମର ଆଜ୍ଞା, ତମେ ଭଲ ବୋଇଲେ ଆମେ ଆଉ କୋଉଠୁ ଆଣିବୁ ଏଇଟା? ହଁ।
ମାନେ କିଛି ହବନି ତ କିଛି।
ନେଇଯିବ, ଲୋକ ଆଣିକି ଫୋପାଡ଼ି ଦେଇଛି, ହଜାର ହଜାର ଲୋକ ଚାଲୁଛନ୍ତି, ପିଲା ଚାଲୁ ଆଉ ଭଲ ବୋଇଲେ ଯୋଉଟା ଭଲ ବୋଲି।
ବାଛିକି ଆଣ ଗୋଟେ କଲ, ଯୋଉଥିରେ କିଛି କହିଲ ବୁଡ଼ିବନି ଯୋଉଥିରେ।
ମୁଁ କେମିତି ଜାଣିବି?
ପାଛିଆ। ହଁ, ମୁଁ ବସିବି, ଆଗ ପଟେ ବସିବି ମୁଁ।
ଚିଲିକାଠାରୁ ମା କାଳିଜାଇଙ୍କ ମନ୍ଦିରର ଦୂରତା ପାଖାପାଖି 12 କିଲୋମିଟର ରହିଅଛି, ଯାହାକି ବୋଟ୍ରେ ଆପଣମାନଙ୍କୁ 30ରୁ 45 ମିନିଟ୍ ଲାଗିବ। ଏଠି ଆପଣମାନଙ୍କୁ ମା କାଳିଜାଇଙ୍କ ମନ୍ଦିର ବ୍ୟତୀତ ନଳବଣ, ଚଢ଼େଇ ଗୁହା, ସାତପଡ଼ା ଏହିପରି କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଦେଖିବାକୁ ମିଳିବ। ବୋଟ୍ରେ ଯିବା ସମୟରେ ଚିଲିକା ହ୍ରଦର ସୌନ୍ଦର୍ଯ୍ୟ ଆପଣମାନଙ୍କ ମନକୁ ଛୁଇଁଯିବ। ମାଙ୍କ ମନ୍ଦିର ପାଖରେ ଆପଣମାନଙ୍କୁ ସମସ୍ତ ପ୍ରକାରର ପୂଜା ସାମଗ୍ରୀ ମିଳିଯିବ। ମା କାଳିଜାଇଙ୍କ ମନ୍ଦିର ସମ୍ମୁଖରେ ମହାଦେବଙ୍କ ମନ୍ଦିର ରହିଅଛି। ଆପଣମାନେ ପ୍ରଥମେ ମହାଦେବଙ୍କ ଦର୍ଶନ ସାରି ତାପରେ ମାଙ୍କ ମନ୍ଦିର ଦର୍ଶନ କରିବାକୁ ଯିବେ। ଆସନ୍ତୁ ଏବେ ଜାଣିବା ମା କାଳିଜାଇଙ୍କ ମନ୍ଦିର ବିଷୟରେ କିଛି ପୌରାଣିକ ତଥ୍ୟ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜାଇ ନାମକ ଏକ ନବବିବାହିତା ଝିଅ ତାଙ୍କ ବାପାଙ୍କ ସହିତ ଚିଲିକା ହ୍ରଦରେ ଥିବା ଏକ ଟାପୁରେ ନିଜ ସ୍ୱାମୀଙ୍କ ଘରକୁ ଫେରୁଥିବା ବେଳେ ହଠାତ୍ ଚିଲିକା ମଧ୍ୟରେ ଜୋର ପବନ ବହିବାକୁ ଲାଗିଲା। ସେହି ବାତ୍ୟାରେ ତାଙ୍କ ପିତା ଏବଂ ନାଉରୀ ରକ୍ଷା ପାଇଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଜାଇଙ୍କର କୌଣସି ସନ୍ଧାନ ମିଳିପାରି ନଥିଲା। ପୁରାଣ ଅନୁଯାୟୀ ସେହି ଦିନଠାରୁ ଜାଇ ମା କାଳୀଙ୍କର ଅବତାର ନେଇ ସେହି ସ୍ଥାନରେ କାଳିଜାଇଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ମା କାଳିଜାଇଙ୍କ ମନ୍ଦିର 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସେବେଠାରୁ ମା ସେଠାରେ କାଳିଜାଇଙ୍କ ନାମରେ ପୂଜା ପାଇ ଆସୁଛନ୍ତି।
ମୟୂର।
ଅକ୍ଟୋବର ମାସରୁ ଫେବୃଆରୀ ମାସ ଯାଏଁ ମା କାଳିଜାଇଙ୍କ ପୀଠ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିଥାଏ।
ପକା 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 ପକା।
ଏହିଠାରେ ଭୋଜିଭାତ ପାଇଁ ପିଣ୍ଡିର ସୁବିଧା ମଧ୍ୟ ରହିଅଛି। ଆପଣମାନେ ଯଦି ଭୋଜିଭାତ କରିବାକୁ ଚାହୁଁଥିବେ, ତାହେଲେ ଡଙ୍ଗାରେ ସମସ୍ତ ଜିନିଷ ଆଣି ଏହିଠାରେ ଭୋଜିଭାତ କରିପାରିବେ।
କରୁଛି ମା କାଳିଜାଇଙ୍କ ମନ୍ଦିରର ଏହି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।